ବାତ୍ୟା ଜୱାଦ ଆସିବା ପୂର୍ବରୁ ସରକାରଙ୍କ ଠାରୁ ଆରମ୍ଭ କରି ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଲଗାତାର ଭାବେ ନ୍ୟୁଜ୍ ପ୍ରସାରିତ କରାଯାଇଥିଲା। କିନ୍ତୁ ପ୍ରକୃତରେ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ପ୍ରକୃତ ଖବର ପ୍ରକାଶ ହୋଇନଥିଲା କିମ୍ବା ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସହାୟତା ମିଳିନାହିଁ। ତେବେ ଏହି ସମସ୍ୟାକୁ ନେଇ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଆ ବି ନ୍ୟୁଜ୍ ଆଜି ପହଞ୍ଚିଛି ପ୍ରକୃତ ସତ୍ୟର ସନ୍ଧାନରେ। ପ୍ରକୃତରେ କ'ଣ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ସରକାରୀ ସହାୟତା ପାଇଛନ୍ତି? ବର୍ତ୍ତମାନ ସେମାନଙ୍କର ପରିସ୍ଥିତି କ'ଣ ଅଛି? ସେମାନେ ନିଜ ଚାଷ ଜମିକୁ ନେଇ କିଭଳି ଭାବରେ ନିଜର ପ୍ରୟାସ ଜାରି ରଖିଛନ୍ତି? ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସେମାନେ ଆଉ ପ୍ରକୃତରେ କ'ଣ ଘଟିଛି ସେମାନଙ୍କ ସହିତ।
ମୁଁ ଆପଣ ନାଁଟା କ'ଣ କହିଲେ ଟିକେ?
ଗଙ୍ଗାଧର ସାହୁ।
ଆଚ୍ଛା, ଆପଣ ପଞ୍ଚାୟତ କୋଉଠି?
ଇତିଭୁଆଁ।
ଇତିଭୁଆଁ। ଆପଣ ବ୍ଲକ?
ବ୍ଲକ ହେଉଛି ଗୋପ।
ଆଚ୍ଛା, ଆମେ ଦେଖିଲୁ ଆପଣଙ୍କର ତ ଏ ଯେଉଁ ଚାଷ ଜମିରେ ପାଣି ଆଜି ପର୍ଯ୍ୟନ୍ତ ବି ଭରି ହେଇକି ରହିଛି, କିନ୍ତୁ ଧାନ ସବୁ ଗଜା ବି ହେଇଗଲାଣି, ଧାନ ବି ପାଣିରେ ବୁଡ଼ିକି ସଢ଼ିଗଲାଣି।
ହଁ।
ତ ଆପଣ କ'ଣ ଅନୁମାନ କରୁଛନ୍ତି?
ଅନୁମାନ କ'ଣ, ଆଉ ଗଜା ତ ହେଇଗଲା, ଆଉ ଯାହା ତ କିଛି ମିଳିବନି ଖାଇବା କ'ଣ, ଆଉ ଏତିକି କ'ଣ ଲାଭବାନ ହେବ କି ଆମେ କିଛି ପାଇବୁ? କିଛି ପାଇବୁନି। ଆଉ କ'ଣ ପାଇବୁ ଏଥିରୁ? ଏମିତି ଖାଲି ପାଣି ବୋହି ବୋହିକିରି ଗଲା, ଆଉ କ'ଣ ପାଣି ବୋହି ବୋହି ଯେତେ ପଇସା ଯାହା ଗୋଟେ ମୂଳଧନ ଯଦି ମିଳିବ ମିଳିବ, ନହେଲେ ମଜୁରୀ ଯଦି ମଜୁରୀଟା ମିଳିବ ମିଳିବ, ନହେଲେ ନାହିଁ, ଆଉ କ'ଣ ଗଲା ଆଉ କ'ଣ।
ଆଚ୍ଛା, ଆପଣଙ୍କୁ ଏଥିରୁ ବ୍ଲକ ସ୍ତରୀୟ କି ପଞ୍ଚାୟତ ସ୍ତରୀୟ କ'ଣ ଆପଣମାନଙ୍କ ପାଇଁ ଭେରିଫିକେସନ୍ ପାଇଁ କି ଆସୁଛନ୍ତି କି ନା କ'ଣ?
କିଛି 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 ନାହିଁ।
କିଛି ସହାୟତା?
ଇଏ ଆମର ଏ ଯେଉଁ ଆମର ଭାଗ ଚାଷ ପାଇଁ କିଛି ଆସୁନି। ତାଙ୍କ ନିଜ ପାଇଁ ସେ ନିଜେ କରିଚାଲିଛନ୍ତି, କିନ୍ତୁ ଆମ ପାଇଁ ଭାଗ ଚାଷ ପାଇଁ କିଛି ନାହିଁ କି ଆମେ କିଛି ଆଲୋଚନା କିଛି କିଏ କରୁନାହାନ୍ତି।
ଆପଣ ଭାଗ ଚାଷ କରୁଛନ୍ତି?
ଆଜ୍ଞା।
ଆଉ ଜମି ମାଲିକ ଆପଣଙ୍କୁ କ'ଣ କ୍ଷତିପୂରଣ ଦେବେ ବୋଲି କହିଛନ୍ତି?
କିଛି କିଛି କହିନାହାନ୍ତି। କିଛି କାମ ଜମି ମାଲିକ କିଛି ଦେଉନାହାନ୍ତି।
କିଛି ବି ଦେଇନାହାନ୍ତି?
ନା, କିଛି ଦେଉନାହାନ୍ତି। ତାଙ୍କର ସେ ତାଙ୍କ ମୁଠାକ ସେ ନେଇ ଚାଲିବନି। ଆମେ ଏମିତି ଖଟି ଖଟିକିରି ଏମିତି ହଉଛୁ, ଆଉ କ'ଣ କରିବା?
ଆପଣ ଯୋଉ କଳ ଏଇଟା କ'ଣ ଭଡ଼ାକୁ ଆଣି କିରୋସିନି ଆପଣ କରୁଛନ୍ତି, ଏସବୁକୁ ଆପଣ ନିଜେ କରୁଛନ୍ତି?
ନା, ମୁଁ ଭଡ଼ାରେ ଆଣିଛି ଆଜ୍ଞା।
ଆଜ୍ଞା।
ଭଡ଼ାରେ ଆଣି ତ ଭଡ଼ା।
ଏଥିପାଇଁ ଯାହା ବି ଖର୍ଚ୍ଚ
ପତ୍ର ଯିବାର ଅନେକ ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ମଧ୍ୟ ପିଛା ଛାଡୁନି ବର୍ଷା ଜଳର କୁପ୍ରଭାବ। ଆମେ ପୂର୍ବରୁ ମଧ୍ୟ ପୁରୀ ଜିଲ୍ଲାର ଭାଗଚାଷୀଙ୍କ ପାଖରେ ପହଞ୍ଚି ଏହି ଖବରଟିକୁ ପ୍ରସାରଣ କରିଥିଲୁ, କିନ୍ତୁ ଏହାର କୌଣସି ପ୍ରକାର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ସରକାର ଏବେ ପର୍ଯ୍ୟନ୍ତ ମଧ୍ୟ ନୀରବ ହୋଇ ରହିଛନ୍ତି। ଏଥିରେ ଭାଗଚାଷୀ କେମିତି ନିଜର କ୍ଷତିପୂରଣ ପାଇବେ, ସେ ଏପର୍ଯ୍ୟନ୍ତ କୌଣସି ଯୋଜନା କରିନାହାନ୍ତି। ଥରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଏ ଭାଗଚାଷୀର ଦୁଃଖ ଦୁର୍ଦ୍ଦଶାକୁ, କେମିତି ଧାନ ପାଣି ମଧ୍ୟରେ ଥିବା ଅଧିକାଂଶ ସ୍ଥାନ ବୁଡ଼ି ରହିଛି। ଅଧିକାଂଶ ଧାନ 3ରୁ 4 ଇଞ୍ଚ ଗଜା ହୋଇ ବାହାରି ସାରିଲାଣି। ଚାଷ ଜମିରେ ଜମି ରହିରେ ପାଣି ରହିଥିବାରୁ କିରୋସିନ ଚାଳିତ କଳ ସାହାଯ୍ୟରେ ଚାଷ ଜମିରୁ ଏହି ପାଣିକୁ ନିଷ୍କାସନ କରାଯାଉଛି। ଏହି ପରିସ୍ଥିତି ଆମକୁ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପ ବ୍ଲକର ଇତି ଭୂଇଁଆ ଗ୍ରାମ ପଞ୍ଚାୟତରେ। ଦେଖନ୍ତୁ ଏହି ହୃଦୟ ବିଦାରକ ଚିତ୍ର। ଯେଉଁ କିଷାନ ବିନା ପୃଥିବୀରେ ମନୁଷ୍ୟ ବଞ୍ଚିବା ଅସମ୍ଭବ, ଆଜି ସେହି କିଷାନର ଯେଉଁ ଦୁଃଖ ଆଉ ଦୁର୍ଦ୍ଦଶା ଏବଂ ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ତାହା କେତେ ଦୂର ଠିକ୍ ଏବଂ ଏହାକୁ ନେଇ ସରକାର ଯେଉଁ ଯୋଜନାମାନ କରି ମଧ୍ୟ ଲୋକମାନଙ୍କୁ ଅସୁବିଧାରେ ପକାଉଛି ଓ ଚାଷୀମାନେ ଏହା ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା କେତେ ଦୂର ଠିକ୍ ଆଉ କେବେ ଏମାନଙ୍କୁ ପ୍ରକୃତରେ ସରକାରୀ ସହାୟତା ମିଳିବ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ସୁଶାନ୍ତ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।